ରାଜ୍ୟକୁ ଶିଳ୍ପ ଆଣିବାକୁ ମେକ୍ ଇନ୍ ଓଡ଼ିଶାରେ ହେଲା ବହୁ ଆଡ଼ମ୍ବର। ଥରେ 2016ରେ, ପୁଣି 2018ରେ। ହେଲେ ବିଡ଼ମ୍ବନା, ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ଲାଗି ଆଗ୍ରହ ଦେଖାଇଥିବା 286 ପ୍ରସ୍ତାବ ଭିତରୁ ଏବେ ସୁଦ୍ଧା ମାତ୍ର 119ଟିକୁ ମିଳିଛି ମଞ୍ଜୁରୀ। ଶିଳ୍ପମନ୍ତ୍ରୀ ବିଧାନସଭାରେ ଏହି ତଥ୍ୟ ରଖିବା ପରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ଉଠିଛି ପ୍ରଶ୍ନ। ମେକ୍ ଇନ୍ ଓଡ଼ିଶାର ଦୁଇଟି ସଂସ୍କରଣରେ ରାଜ୍ୟରେ 6,26,000 କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ ରଖାଯାଇଥିଲା। ଏବେ ସୁଦ୍ଧା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି 2,53,000 କୋଟିର ପ୍ରସ୍ତାବକୁ ଅନୁମୋଦନ କରିଛି। ଦ୍ୱିତୀୟ ସଂସ୍କରଣରେ ମିଳିଥିବା 202ଟି ପ୍ରସ୍ତାବ ମଧ୍ୟରୁ ଏଯାଏଁ ମାତ୍ର 75ଟି ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପାଇଛି। ତେବେ ଇଟାଲୀ, ଜର୍ମାନୀ, ଚୀନ, ଦକ୍ଷିଣ କୋରିଆ ପରି ଛଅଟି ଦେଶରେ ରୋଡ୍ ଶୋ କରାଯାଇଥିଲେ ବି ଏସବୁ ଦେଶରୁ ଗୋଟିଏ ବି ପ୍ରସ୍ତାବ ଆସିନାହିଁ। ଅଦାନୀ ଓ ଅମ୍ବାନୀଙ୍କ ଭଳି ହେଭିୱେଟ୍ ବି ପ୍ରତିଶ୍ରୁତି ଦେଇ ପୁଞ୍ଜିନିବେଶର ଆଗ୍ରହ ଦେଖାଇ ନାହାନ୍ତି। ବିଡ଼ମ୍ବନା, 2016 ପ୍ରଥମ ସଂସ୍କରଣ ବେଳେ ଆଗ୍ରହ ଦେଖାଇଥିବା 84ଟି ସଂସ୍ଥା ଭିତରୁ ମାତ୍ର 35ଟିକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମିଳିଛି। ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବରୁ ଶିଳ୍ପ ପ୍ରତିଷ୍ଠା କେବଳ ପ୍ରଚାରରେ ସୀମିତ ରହିଛି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ।
ଖାଲି ଇଲେକ୍ସନ ସମୟରେ ଗୋଟେ ଧୂଆଁବାଣ କଲେ, 4 ବର୍ଷ ଧୂଆଁବାଣ କଲେ, ଆମେ ନିଯୁକ୍ତି ଦେବୁ, ନିଯୁକ୍ତି ଦେବୁ, ନିଯୁକ୍ତି ଦେବୁ ଏବଂ ଇଣ୍ଡଷ୍ଟ୍ରି ଆସିଗଲା, ଆସିଗଲା, ଆସିଗଲା। ଏମାନେ ଖାଲି ପ୍ରଚାର ପ୍ରସାରରେ ବ୍ୟସ୍ତ ସିନା, କିନ୍ତୁ ରାଜ୍ୟର ବିକାଶ ପାଇଁ, ଇଣ୍ଡଷ୍ଟ୍ରିର ବିକାଶ ପାଇଁ, ଯୁବକମାନଙ୍କର ନିଯୁକ୍ତି ପାଇଁ ଏମାନଙ୍କର ଇଚ୍ଛା ପ୍ରକାଶ ଇଚ୍ଛା ନାହିଁ, ଆନ୍ତରିକତା ନାହିଁ।
କନକ୍ଲେଭ ମଧ୍ୟ, ଇଣ୍ଡଷ୍ଟ୍ରିଆଲ କନକ୍ଲେଭ ମଧ୍ୟ ମୁମ୍ବାଇରେ କଲେ, ବେଙ୍ଗଲୋରରେ ବି କଲେ। ଚଣ୍ଡିଖୋଲ ପାଖରେ ତୈଳ ଭଣ୍ଡାର ହେବ ଏବଂ ଧାମନଗର ଛକରେ ପଲିଷ୍ଟର ପାର୍କ ହେବ। ଜାଗା ମାଗି ମାଗି ଥକି ଗଲେଣି, କାଳେ ବିଜେପିର ନାଁ ନେଇଯିବ କି, ତେଣୁ ତାକୁ ଦେଲେନି। ତେଣୁ ଏମାନେ ଯାହା କହି ଲୋକଙ୍କୁ ଭୁଆଁ ବଣାଉଛନ୍ତି।
ବିରୋଧୀ ସବୁ କଥା କହୁଛି, କିନ୍ତୁ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ପରିଚିତ ହେଇଛି ଏବଂ ଆକର୍ଷିତ କେନ୍ଦ୍ର ହେଇଛି। ସମସ୍ତ ଯେଉଁମାନେ investors, they prefer Odisha as the place of investment.
ତେବେ ପ୍ରଶ୍ନ ଉଠୁଛି, ରାଜ୍ୟକୁ ଆସିବାକୁ ଚାହୁଁଥିବା ଶିଳ୍ପ ସଂସ୍ଥାର ପ୍ରସ୍ତାବକୁ ଅନୁମୋଦନ ଦେବାରେ କାହିଁକି ବିଳମ୍ବ କରୁଛନ୍ତି ସରକାର? ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟିରେ ରାଜ୍ୟର ର୍ୟାଙ୍କ ଖସିବା ବଡ଼ ବଡ଼ ଶିଳ୍ପ ସଂସ୍ଥାକୁ ନିରୁତ୍ସାହିତ କରୁଛି କି? ଏମିତି ବି ଗତ 10 ବର୍ଷରେ ରାଜ୍ୟରେ ପ୍ରତିଷ୍ଠା ହୋଇଥିବା ବଡ଼ ଶିଳ୍ପ ସଂସ୍ଥାରୁ 10ଟି ବନ୍ଦ ହୋଇଯାଇଛି। ପୋସ୍କୋ, ମିତ୍ତଲ ପରି ବଡ଼ କମ୍ପାନୀ ଓଡ଼ିଶା ଛାଡ଼ିଛନ୍ତି। ତେବେ ବିଶେଷଜ୍ଞଙ୍କ କହିବା କଥା, ବଡ଼ ଶିଳ୍ପ ସଂସ୍ଥାକୁ ଆକୃଷ୍ଟ କରିବାରେ ସରକାରଙ୍କର ଉଦ୍ୟମ କେବଳ ସିଡ଼ିର ପ୍ରଥମ ଓ ଦ୍ୱିତୀୟ ସୋପାନ ଭଳି, ଆଗକୁ ଅନେକ ବାଟ ଯିବାର ଅଛି।
ଦୁଇଟା ଆମର ମେକ୍ ଇନ୍ ଓଡ଼ିଶା ହେଇଥିଲା, ସେଇଟା ହେଉଛି ଗୋଟେ ସିଡ଼ିରେ ଚଢ଼ିଲାର ଫର୍ଷ୍ଟ ଷ୍ଟେପ୍ ଆଉ ସେକେଣ୍ଡ ଷ୍ଟେପ୍। ଆଉ ଏବେ ମଧ୍ୟ ଆମେ ସେଇ ଉପର ପର୍ଯ୍ୟନ୍ତ ପହଞ୍ଚିନୁ। ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକା, ତାମିଲନାଡ଼ୁ ଭଳିଆ ଆମେ ପହଞ୍ଚିନୁ, ବହୁତ ବାଟ ଅଛି।
ଗତ 10 ବର୍ଷ ଭିତରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର 301ଟି ଏମ୍ଓୟୁ କରିଥିଲେ ବି ଏଥିରୁ ମାତ୍ର 51ଟି ଆଂଶିକ କିମ୍ବା ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇପାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।